ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ଏଇନେ ସହମତ। ମୋତେ ଲାଗୁଛି ଯେ ଏଇଟା ଗୋଟେ ଭୁଲଭାଲ କଥାଟା କେମିତି ହେଇଛି। ଯେହେତୁ ଏଯାଏଁ ସର୍ଟ ଯାଇନି, ମୁଁ ଭାବୁଛି ଆଇବ୍ରୋଟିକୁ ଧଳା କରିଦେବି। ସିନେମାକୁ ନେଇ ମୁଁ ତ ନିଶ୍ଚିତ ଭାବରେ ଆଶାବାଦୀ, କାହିଁକିନା ଏ ସିନେମାର ଚିତ୍ରନାଟ୍ୟ ସଂଳାପ ମଧ୍ୟ ମୁଁ ଲେଖିଛି। ଗେମ୍ ଓଭର ବୋଲି ଏ ସିନେମାର ନାଁ ଏବଂ ମନୋରଞ୍ଜନ ଦବ, ଲୋକଙ୍କୁ ଖୋରାକ ଯୋଗାଇବ ଦଶହରା ବଜାର ପାଇଁ। ଇଏ ସମ୍ପୂର୍ଣ୍ଣ ଆଖିରେ ରଖି ଏ ସିନେମା ଆମେ କରୁଛୁ। ଆଉ ରହିଲା କଥା ମୋ ଚରିତ୍ର, ମୋ ଚରିତ୍ରଟି ହେଉଛି ଦଦ୍ଦୁ ବୋଲି ଗୋଟେ ଚରିତ୍ର, ଯିଏକି ହିରୋକୁ ଗଢ଼ୁଛି। ହିରୋର ଗୋଟେ ଫେଜ୍ ଆମେ ଦେଖାଉଛୁ, ଅତ୍ୟନ୍ତ ଭଲ ପିଲା, ଗୋଟେ ସ୍ପୋର୍ଟସ ପିଲା, ଏସବୁ ଦେଖାଉଛୁ। ଦ୍ୱିତୀୟ ଫେଜ୍ରେ ଯେତେବେଳେ ହିରୋ ଟର୍ଚର ହେଉଛି ଭୟଙ୍କର ଭାବରେ ଭିଲିଆନ ଦ୍ୱାରା ଏବଂ ଇଏ ଦ୍ୱାରା, ଜଣେ ଏକ୍ସ ଗ୍ୟାଙ୍ଗଷ୍ଟର, କିନ୍ତୁ ସିଏ ତାକୁ ଗଢ଼ିବାକୁ ଚେଷ୍ଟା କରୁଛି। ସେ ପିଲା ଭିତରେ ପ୍ରତିଶ୍ରୁତି ଦେଖୁଛି ଯେ ଏ ପିଲାକୁ ପ୍ରତିଶୋଧ ନେବାକୁ ପଡ଼ିବ, ଏମିତି ହେଲେ ଏ ପିଲା ମରିଯିବ, ଏମିତି ହେଇକି ତାକୁ ଗଢ଼ୁଛି। ତ ମୋ ଚରିତ୍ରଟି ସେଇଆ, ଜଣେ ଗ୍ୟାଙ୍ଗଷ୍ଟର ଥିବା ଲୋକ ଆଗରୁ, କିନ୍ତୁ ଭିତରେ ଗୋଟେ କୋଉଠି ନା କୋଉଠି ବାପା ଲୁଚିକି ରହିଛି, ନିଜେ ବାହା ହେଇନାହିଁ, କିନ୍ତୁ ହିରୋକୁ କୋଉଠି ନା କୋଉଠି ପୁଅ ଦୃଷ୍ଟିରେ ଦେଖୁଛି। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଚରିତ୍ର ଏବଂ ଆଶା କରୁଛୁ ଦର୍ଶକଙ୍କୁ ଭଲ ଲାଗିବ, କାହିଁକିନା ଏ ଫିଲ୍ମରେ ପୂଜା ବଜାରକୁ ଆଖିରେ ରଖିକି ଫାଇଟ୍ ଅଛି, ରୋମାନ୍ସ ଅଛି, ଭଲ ଗୀତ ହେଇଛି, ଆଇଟମ୍ ସଙ୍ଗ ଅଛି ଆଜି ଯେଉଁଟା ସୁଟିଂ ହେଉଛି, ଏବଂ ତା ସାଙ୍ଗେ ସାଙ୍ଗେ ଛାତିକି ଛୁଇଁବାର କିଛି କଥା ଅଛି, କେବଳ ନିରୋଳା ଇଏ ନାହିଁ, କିଛି ଛାତି ଛୁଆଁ କଥା ଅଛି। ମୋତେ ଲାଗୁଛି ଦର୍ଶକମାନଙ୍କୁ ଭଲ ଲାଗିବ।
ରଜରେ ଗୋଟେ ଫିଲ୍ମ ଆସିଥିଲା, ଆପଣ ବି ତାକୁ ସଂଳାପ ଦେଇଥିଲେ, କିନ୍ତୁ ଦର୍ଶକମାନେ ଟିକେ ମନନା କରିଥିଲେ, କାହିଁକି ନା ଆକ୍ସନ ବେଶୀ ନଥିଲା।
କୋଉ ଭଳିଆ ଲୋକ ଦେଖିବାକୁ ଚାହୁଁଛନ୍ତି? କିଛି ଲୋକ କହିଛନ୍ତି ଏତେ ଆକ୍ସନ କ'ଣ ପାଇଁ ହେଉଛି, ଦରକାର ନାହିଁ, ଓଡ଼ିଆ ଲୋକ କ'ଣ ଏତେ ମାରପିଟ କରନ୍ତି? କିଛି ଲୋକ କହୁଛନ୍ତି ଯେ ଆକ୍ସନ କମିଗଲା। ତ କଥା ହେଉଛି ଆମେ ସବୁବେଳେ ସବୁ ବର୍ଗକୁ ଖୁସି କରିପାରିବୁ କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ଚେଷ୍ଟା ତ କରୁଛୁ। ଏଥିରେ ବି ଆକ୍ସନ ଭରପୁର ଅଛି। ଦେଖାଯାଉ ଏଥର ଦର୍ଶକ କ'ଣ କହୁଛନ୍ତି। ଆମେ ତ ଆଶୀର୍ବାଦ ଚାହିଁବୁ ଦର୍ଶକଙ୍କର ଆପଣମାନଙ୍କ ମାଧ୍ୟମରେ ଯେ ଆସନ୍ତୁ, ଦେଖନ୍ତୁ, କେମିତି ଲାଗୁଛି କହିବେ।
ଡାଏରୀର ସଫଳତା ପରେ ଇଏ ବି ସଫଳତା ଶିଖର ଛୁଇଁବ?
ନିହାତି ଭାବରେ, ନିହାତି ଭାବରେ। ଏ ସିନେମା ସେମିତି ହେଇଛି, ଏ ସିନେମା କମ୍ପାକ୍ଟ ହେଇଛି ଏବଂ କୌଣସି ଅନ୍ନେସେସରି କଥା ନାହିଁ। ଆଉ ଗୁଡ଼ାଏ ଟ୍ୱିଷ୍ଟ ସିନେମା, ବହୁତ ଗୁଡ଼ାଏ ଟ୍ୱିଷ୍ଟ ଅଛି, ସସ୍ପେନ୍ସ ଗୁଡ଼ାଏ ଜାଗାରେ ଅଛି। ଆଉ କାହାର କ୍ଷୟ, ମାନେ ମୂଳର କ୍ଷୟ ଶେଷ ଆଡ଼କୁ ଅଛି।
ସାର୍, ଖୁବ ସୁନ୍ଦର ମେକଅପ୍ ହେଇଛନ୍ତି। ଦାଢ଼ି, ନିଶ, ଚୁଟି ସବୁ ଧଳା ହେଲା ବେଳକୁ ଆଇବ୍ରୋଟା କଳା ଅଛି। ଏଇଟା କ'ଣ ଆଦେହରେ କିଛି?
ଏଇଟା କ'ଣ, ମୁଁ ନିଶଟାକୁ ବି କଳା କରିବାକୁ ଭାବିଥିଲି, କିନ୍ତୁ ଇଏ ରାଜି ହେଲାନି ମେକଅପ୍ ମ୍ୟାନ୍। ସେଥିପାଇଁ କହିଲା ଗୋଟେ ନିଶଟାକୁ ରଖିବାକୁ ପଡ଼ିବ। କିନ୍ତୁ ଯେଉଁ କହିଲେ ଯେ ଆଇବ୍ରୋଟି ଧଳା ଟିକେ ମାରିବାକୁ ପଡ଼ିବ, ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ଏଇନେ ସହମତ। ମୋତେ ଲାଗୁଛି ଯେ ଏଇଟା ଗୋଟେ ଭୁଲଭାଲ କଥାଟା କେମିତି ହେଇଛି। ଯେହେତୁ ଏଯାଏଁ ସର୍ଟ ଯାଇନି, ମୁଁ ଭାବୁଛି ଆଇବ୍ରୋଟିକୁ ଧଳା କରିଦେବି, କାହିଁକିନା ଇଏ ହଁ, ଇଏ ଠିକ୍ କଥାଟା।
ଧନ୍ୟବାଦ ସାର୍।
ଭାଇ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବେ ବ୍ୟବସାୟର ସୁଯୋଗ ଦେବ ଉତ୍କଳ ଇଣ୍ଡଷ୍ଟ୍ରି। ସୁଲଭ ମୂଲ୍ୟରେ ଆଧୁନିକ ମେସିନାରୀ, ଉଚ୍ଚମାନର କଞ୍ଚାମାଲ ସହ ମିଳିବ ସମ୍ପୂର୍ଣ୍ଣ ସହଯୋଗ। ଆଜି ଆରମ୍ଭ କରନ୍ତୁ ନିଜ ଉଦ୍ୟୋଗ। ଅଧିକ ଜାଣିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।